ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା ବାତ୍ୟା ଅମ୍ଫାନ। ଆସନ୍ତା 24 ଘଣ୍ଟାରେ ଏହା ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଏହା ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପାରାଦୀପର ଦକ୍ଷିଣ ଦିଗରେ 820 କିଲୋମିଟର ଦୂରରେ ରହିଛି। ଆସନ୍ତା 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଏହା ପଶ୍ଚିମବଙ୍ଗ ସାଗର ଦ୍ୱୀପ ଓ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରାଯାଉଛି। ଅମ୍ଫାନର ପ୍ରଭାବରେ ଓଡ଼ିଶାରେ ଆଜିଠାରୁ ବର୍ଷା ଆରମ୍ଭ ହୋଇଯିବ। ଆଜି ସନ୍ଧ୍ୟାରୁ ଉପକୂଳ ଓଡ଼ିଶାରୁ ବର୍ଷା ଆରମ୍ଭ ହୋଇ 19 ତାରିଖ ବେଳକୁ ପୂରା ରାଜ୍ୟକୁ ବ୍ୟାପିବ। 20 ତାରିଖ ସକାଳୁ ପବନ ବହିବା ଆରମ୍ଭ ହେବ। ଉତ୍ତର ଓଡ଼ିଶା ଉପକୂଳରେ ସକାଳେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ବହିବ। ସନ୍ଧ୍ୟାବେଳକୁ ଏହା ଘଣ୍ଟା ପ୍ରତି 130ରୁ 135 କିଲୋମିଟର ହେବାର ଆଶଙ୍କା ରହିଛି। ଆଜି ସନ୍ଧ୍ୟାରେ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇ 20 ତାରିଖ ବେଳକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ମୟୂରଭଞ୍ଜ, କେନ୍ଦୁଝର, ପୁରୀ, କଟକରେ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
कोस्टल उड़ीसा में मेनी प्लेसेस में लाइट टू मॉडरेट रेनफॉल रहेगा और एक दो जगह में हेवी रेनफॉल रहेगा। 19th and 20th, 19th से 20th तक आपका heavy to very heavy rainfall coastal Orissa में, उसका साथ एडजॉइनिंग इंटीरियर उड़ीसा का जैसा मयूरभंज, केउंझर डिस्ट्रिक्ट्स में भी हेवी रेन का चांसेस है।
ନର୍ଥ ଡିଷ୍ଟ୍ରିକ୍ଟର ଯେଉଁ ନର୍ଥ ପାର୍ଟ ଅଛି, ଅସ୍ତରଙ୍ଗ, କାକଟପୁର, ଗୋପ, କୋଣାର୍କ, ସେ ଏରିଆକୁ ବେଶୀ ହିଟ୍ କରିପାରେ। ଆମର ଇଭ୍ୟାକୁଏସନ୍ର ପ୍ଲାନ୍ ତ ଆମେ କରିକି ରଖିବୁ। NDRF ର ଗୋଟେ ଟିମ୍ ପହଞ୍ଚି ଯାଇଛି ଆମର ଟାଉନରେ, ତାକୁ ଆମେ ପ୍ଲେସ୍ ପୋଜିସନିଂ କରିବୁ। ଫାଇନାଲ୍ ଆମକୁ ମେସେଜ୍ ଆସିଲା ପରେ କି କେଉଁ ସାଇଡ଼୍ରେ ବେଶୀ ଏଫେକ୍ଟ ହେବ। ODRFର ଗୋଟେ ଟିମ୍ ଆମେ ପାଇବାକୁ ଯାଉଛୁ। ଆମର RD and R&B ଡିପାର୍ଟମେଣ୍ଟର ବି ଗୁଡ଼ାଏ ଟିମ୍, ପ୍ଲସ୍ ଫାୟାରର 14 ଟିମ୍, ପାଖାପାଖି ଆମେ 60 ପାଖାପାଖି ଟିମ୍ ରୋଡ଼ର କ୍ଲିୟରେନ୍ସ ପାଇଁ ଲଗାଇବୁ।